ଜଙ୍ଗଲୀ ପ୍ରାଣୀଙ୍କ ପାଇଁ ଦେବଦୂତ ହେଲ୍ପ ଫର ୟୁ ଫାଉଣ୍ଡେସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଘରୁ ବାହାରିବାକୁ ବି ଏ ମଣିଷକୁ ଡର ଲାଗୁଛି। ଏହାରି ଭିତରେ ଜଙ୍ଗଲୀ ପଶୁପକ୍ଷୀଙ୍କ କଥା ବୁଝୁଛି କିଏ? କିନ୍ତୁ କଥା କହିପାରୁନଥିବା ଏହି ନିରୀହ ପ୍ରାଣୀଙ୍କ ପାଇଁ ଆଗେଇ ଆସିଛି ହେଲ୍ପ ଫର ୟୁ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନ। ଜଙ୍ଗଲୀ ପକ୍ଷୀମାନଙ୍କ ପାଇଁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ଏମାନେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଖର ତାପମାତ୍ରା ପାଇଁ ଶୁଖିଲା ପଡ଼ିଲାଣି ଗଡ଼ିଆ ପୋଖରୀ। ତେଣୁ ପକ୍ଷୀମାନଙ୍କ ପାଇଁ ଜଙ୍ଗଲ ଭିତରେ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ ସଦସ୍ୟ। ଗ୍ରୀଷ୍ମ ଦାଉରୁ ନିରୀହ ପଶୁପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ କରିଛନ୍ତି ଏଭଳି ଅଭିନବ ପ୍ରୟାସ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ କରୁଛନ୍ତି ଏଭଳି ନିଆରା ବ୍ୟବସ୍ଥା।
କଥା କହିପାରୁନଥିବା ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଆଜି ଖୁଣ୍ଟା ଜଙ୍ଗଲରେ ଆମେ ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଖାଲି ଗୋଟିଏ ଦିନରେ ନୁହେଁ, ବର୍ଷକୁ ଏହି ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ। ଏବଂ ଆଜି ଯେଉଁ ପାଣି, ବସା, ଖାଦ୍ୟର ବ୍ୟବସ୍ଥା କରିଛୁ, ପ୍ରତ୍ୟେକ 7 ଦିନକୁ ଥରେ ଲେଖାଏଁ ଆମ ମେମ୍ବର, ଏଠିକାର ଲୋକାଲ ମେମ୍ବରମାନେ ଆସିକି ତାକୁ ତଦାରଖ କରୁଛନ୍ତି। ପାତ୍ରରେ ପାଣି ସରିଗଲେ ପାଣି ଦେଉଛନ୍ତି। ବସାରେ ଯେଠି ଭାଙ୍ଗି ଯାଉଛି ଝଡ଼ ତୁଫାନରେ ପୁଣି ନୂଆ ବସା କରାଯାଉଛି ସେମାନଙ୍କ ପାଇଁ। କାରଣ ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଖାଲି ଜଙ୍ଗଲରେ ପଶୁପକ୍ଷୀଙ୍କୁ ରୌଦ୍ର ତାପରେ ଖାଦ୍ୟ ଦେବା ସହିତ ଆପଣମାନେ ଛାତରେ ମଧ୍ୟ ପାଣିପାତ୍ରଟିଏ ରଖନ୍ତୁ ଏବଂ ଜଙ୍ଗଲକୁ ପ୍ରଥମେ ଆମେ ସୁରକ୍ଷା ରଖିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ।
ଆମର ପୁରା ପରିବାର, ଆମର ଏଇ ସଦସ୍ୟ ସମସ୍ତେ ଚିନ୍ତାଧାରା କଲୁ ଯେ ଆମେ ଯେମିତି ଖରାରେ, ଗରମରେ, ତାପମାତ୍ରାରେ ବାହାରକୁ ବାହାରି ପାରୁନାହିଁ, ଆମ ବାସସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଛୁ, ସେମିତି ତାଙ୍କର ବି ଗୋଟେ ବାସସ୍ଥାନ ଦରକାର। ତ ସେଇଥିପାଇଁ ଆମେ ସମସ୍ତେ ଏଇ ଛୋଟିଆ ପ୍ରୟାସ କଲୁ। ଆଜି ଏଇ ପାତ୍ରରେ ପାଣି ଦିଆଯିବ, ଖାଦ୍ୟ ଦିଆଯିବ ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ବସା ପାଇଁ।
ବିଭିନ୍ନ ସ୍ଥାନରେ ଗଛରେ ମାଟି ପାତ୍ର ବସାଇ ସେଥିରେ କିଛି ପାଣି ଏବଂ କିଛି ଖାଦ୍ୟ ରଖୁଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ପକ୍ଷୀମାନେ ପାଣି ପିଇବା ସହିତ ଆନନ୍ଦରେ ଖାଦ୍ୟ ଖାଇପାରୁଛନ୍ତି। ମଣିଷମାନେ ସିନା ବିଭିନ୍ନ କୌଶଳ କରି ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି, କିନ୍ତୁ ଜୀବଜନ୍ତୁମାନେ ପାଣି ନ ପାଇ ଜୀବନ ହାରୁଛନ୍ତି। ଏହି ନିରୀହ ଜୀବନ ପାଇଁ ପାଣିର ବ୍ୟବସ୍ଥା କରିବା ମାନବ ସମାଜର କର୍ତ୍ତବ୍ୟ। ତେଣୁ ଘରର ଛାତ ଉପରେ ହେଉ କିମ୍ବା ଗଛ କୋରଡ଼ରେ ବା ଖୋଲା ସ୍ଥାନରେ ପଶୁପକ୍ଷୀମାନଙ୍କ ପାଇଁ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ଏହି ସଂଗଠନର ସଦସ୍ୟମାନେ।
କଥାରେ ଅଛି, ଯଦି ମଣିଷ ଭାବନା କିମ୍ବା ପେନ୍ ବୁଝିପାରେ, ଦର୍ଦ ବୁଝିପାରେ, ତାକୁ କଷ୍ଟ ହେଲେ ବୁଝିପାରେ, ତାକୁ ମଣିଷ କୁହାଯାଏ। ଯଦି ଜଣେ ମଣିଷ ଅନ୍ୟର ଦୁଃଖ କ'ଣ, ଅନ୍ୟକୁ କଷ୍ଟ କ'ଣ ବୁଝିପାରେ, ତାହେଲେ ସିଏ ହେଉଛି ରିଏଲି ହ୍ୟୁମାନ୍ ବିଙ୍ଗ କୁହାଯାଏ ତାକୁ। ତେଣୁ ଅନ୍ୟର ଦୁଃଖ ଏବଂ ଅନ୍ୟର କଥା ବୁଝିପାରିବା ଭଳିଆ ଇଏ ଗୋଟେ ପଦକ୍ଷେପ। କାରଣ ଏ ଯେଉଁ ଖରା, ପ୍ରଚଣ୍ଡ ରୌଦ୍ରତାପ ଏବଂ ଏଥିରେ ଯେଉଁ ପକ୍ଷୀ ମାନେ ଅଛନ୍ତି, ସେମାନେ ପାଣି କେଉଁଠି ପାଉନାହାନ୍ତି, ପାଣି ୟା ପାଖ ଆଖରେ ନାହିଁ, କୌଣସି ପ୍ରକାର ଏଠି ସୁବିଧା ବି ନାହିଁ, ପକ୍ଷୀମାନେ ଏଠି ବାସ କରୁଛନ୍ତି। ତେଣୁ ଆମର ଯେଉଁ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନସ ଅଛି, ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରାକୁ ପାଥେୟ କରି ହେଲ୍ପ ଫର ୟୁ ଫାଉଣ୍ଡେସନ ଆଗେଇ ଚାଲିଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ କରିଛି। ତେଣୁ ମୋତେ ତା ଭିତରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯଦି ପ୍ରତ୍ୟେକ ଲୋକ ଜୀବଜନ୍ତୁମାନଙ୍କ ପାଇଁ କିଛି କିଛି ପାଣିର ବ୍ୟବସ୍ଥା କରନ୍ତି, ତାହେଲେ ନିରୀହ ପଶୁପକ୍ଷୀମାନଙ୍କର ଜୀବନ ବି ବଞ୍ଚିପାରନ୍ତା। ଜଳେଶ୍ୱରରୁ ଅସୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community.
Vastu compliant design. Step into your dream lifestyle with Oro Nirupama Heights, because luxury is not just a choice,